ଅଧିଆ ନିଆଗଲା କଡ଼ା ପଦକ୍ଷେପ। ଦୁଇ ତାମିଲ ବାବୁଙ୍କୁ ତଡ଼ିଦେଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରୁ ତଡ଼ା ହେଲେ ତାମିଲ ଅଫିସର। ତଡ଼ା ଖାଇଲେ ଗାଦି ମାଡ଼ି ବସିଥିବା ଦୁଇ ମାର୍କାମାରା ତାମିଲ ବାବୁ। ତାମିଲ ଗ୍ରୁପକୁ ନୂଆ ସରକାର ଦେଲେ ଜୋରଦାର ଝଟକା। ରାତି ଅଧିଆ ପାୱାରଫୁଲ ବାବୁଙ୍କର ନିଦ ହଜାଇ ଦେଇଛନ୍ତି ମୋହନ ସରକାର। ବଡ଼ ଧରଣର ଅଦଳବଦଳକୁ ଦେଖି ଟେରା ହୋଇଗଲେ ପୁରୁଣା ଅଫିସର। ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ଅଫିସରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପୂର୍ବ ସରକାରଙ୍କର ଗେହ୍ଲା ପୁଅ ଥିବା ଦୁଇ ମାର୍କାମାରା ତାମିଲ ବାବୁଙ୍କୁ ତଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି ତାମିଲ ଗ୍ରୁପକୁ ଲାଗିଛି ଜୋରଦାର ଝଟକା। ଓଡ଼ିଶାରେ ଚାଲିଥିବା ଅଫିସର ରାଜର ଯୁଗ ଶେଷ ହୋଇଛି। ସରକାର ବଦଳିବା ପରେ ସରିଯାଇଛି ଅଫିସରମାନଙ୍କର ରାଜୁତି। ଦୀର୍ଘ 24 ବର୍ଷର ଶାସନ ଢାଞ୍ଚାକୁ ବଦଳାଇଛନ୍ତି ମୋହନ ସରକାର। ଢେଙ୍ଗା ମୁଣ୍ଡରେ ଠେଙ୍ଗା ପରି ଏତେ ବଡ଼ ବଡ଼ୁଆ ମାର୍କାମାରା ଅଫିସରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷମତାକୁ ଆସିବା ପରେ ମୋହନ ସରକାର ପ୍ରଥମ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ପୂର୍ବ ସରକାରରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ପାୱାରଫୁଲ ବାବୁଙ୍କୁ ବିଜେପି ସରକାରରୁ ବାଜିଛି ଛାଟ। ପୂର୍ବ ସରକାରରେ ଗେହ୍ଲାପୁଅ ସାଜିଥିବା କିଛି ତାମିଲ ବାବୁ ମୋହନ ସରକାର ଲୋକସଭା ଭବନରୁ ତଡ଼ି ଦେଇଛନ୍ତି। ପୂର୍ବ ସରକାରରେ ପାୱାର କରିଡର ନିକଟରେ ଥିବା ତିନି ବରିଷ୍ଠ ଅଧିକାରୀ ଆଇଏଏସ୍ ଜି ମାଥେବା ଥାନନ, ବିଶାଲ ଦେବ ଓ ଆର୍ ଭିନିଲ କ୍ରିଷ୍ଣାଙ୍କୁ ବଦଳି କରାଯାଇଛି। ପୂର୍ବରୁ କୋଣଠେସା ହୋଇଥିବା ଦକ୍ଷ ଆଇଏଏସ୍ ଅଫିସରମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆଇଏଏସ୍ ଜି ମାଥବା ଥାନନଙ୍କୁ ଲାଗିଛି ଜୋରଦାର ଝଟକା। 1994 ବ୍ୟାଚର ଆଇଏଏସ୍ ଜି ମାଥବା ଥାନନଙ୍କୁ ବଡ଼ ଝଟକା ଦେଇଛନ୍ତି ମୋହନ ସରକାର। ମାଥବା ଥାନନଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବରେ ବଦଳି କରାଯାଇଛି। ପୂର୍ବ ସରକାରର ଗେହ୍ଲା ପୁଅ ଥିବା ମାଥବା ଥାନନ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗୋଟିଏ ପଦରେ 3 ବର୍ଷ ରହିବାର ପ୍ରାବଧାନ ରହିଥିବା ବେଳେ ସେ ଗୋଟିଏ ବିଭାଗରେ ଦଶନ୍ଧି ଧରି କାର୍ଯ୍ୟ କରି ଆସୁଥିଲେ। ହେଲେ ସରକାର ଆସିଲା ପରେ ତାଙ୍କୁ ବଦଳି କରାଯାଇଛି। ସେପଟେ ଆଉ ଜଣେ ତାମିଲ ବାବୁ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ ବାଜିଛି ସରକାରଙ୍କ ଛାଟ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା 2005 ବ୍ୟାଚର ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ବଦଳି କରାଯାଇଛି। ସେ ପୂର୍ବରୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ଥିବାବେଳେ ଏଥିରୁ ହଟାଇ ତାଙ୍କୁ ଓଡ଼ିଶା ଜମି ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବେ ଅବସ୍ଥାପିତ କରିଛନ୍ତି ମୋହନ ସରକାର। ଏହି ପଦବୀକୁ ରାଜ୍ୟ ସରକାର ଓଡ଼ିଶା ଆଇଏଏସ୍ କ୍ୟାଡର ସଚିବ ବାହାରର ସୁବିଧା ସୁଯୋଗ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ବଡ଼ ଧରଣର ଅଦଳବଦଳରେ କାହାକୁ କେଉଁ ଦାୟିତ୍ୱ ମିଳୁଛି, ଆସନ୍ତୁ ଜାଣିବା। ବିଜ୍ଞପ୍ତି ଅନୁସାରେ 1993 ବ୍ୟାଚର ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋ ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ମିଳିଛି। ନିକୁଞ୍ଜ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଆଇଏଏସ୍ ହେମ ଶର୍ମା ଏବେ ଇଡ୍କୋର ଅଧ୍ୟକ୍ଷ ଅଛନ୍ତି। ସେହି ବ୍ୟାଚର ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର ଏବେ ସାଧାରଣ ପ୍ରଶାସନ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। Bureau report, Live Life Odia.